ଆସନ୍ତା 13 ଓ 14 ତାରିଖରେ ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ବଢ଼ିପାରେ। ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଡେଇଁପାରେ। ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ପାଇଁ ଥିବାରୁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ସ୍ଥାନେ ସ୍ଥାନେ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ଅପଡେଟ୍ ସୂଚନା କ'ଣ? 13 ଏବଂ 14 ତାରିଖ ବିଶେଷ କରିକି ରାଜ୍ୟରେ ଗ୍ରୀଷ୍ମର ପ୍ରବାହ ବଢ଼ିପାରେ ଏବଂ କେତେ ପରିମାଣରେ ବା କେତେ ଡିଗ୍ରୀ ବଢ଼ିପାରେ ଏବଂ କ'ଣ ରହିବ ପାଣିପାଗର ସ୍ଥିତି ଆଗାମୀ କିଛି ଦିନ ପାଇଁ?
ଦେଖନ୍ତୁ ମୌସୁମୀ, ଯଦି କହିବା ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରକାର ପାଣିପାଗ ସ୍ଥିତି ରହିଛି, ଉପକୂଳ ଓଡ଼ିଶାରେ ଯଦି କହିବା ତେବେ ସକାଳ ଏବଂ ରାତି ସମୟରେ ମଧ୍ୟ ପାଗ ଥଣ୍ଡା ରହୁଛି, କିନ୍ତୁ ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଗରମ ଅନୁଭବ ହେଉଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଯଦି କହିବା ତେବେ ଗତକାଲି ମଧ୍ୟ ଆମେ ହାଇଏଷ୍ଟ ଡିଗ୍ରୀ ଦେଖିଛୁ, 39 ଡିଗ୍ରୀ ପର୍ଯ୍ୟନ୍ତ ହାଇଏଷ୍ଟ ଡିଗ୍ରୀ ଗତକାଲି ମଧ୍ୟ ଯାଇଛି ପଶ୍ଚିମ ଓଡ଼ିଶାରେ। ଏବଂ ଯାହା ପୂର୍ବାନୁମାନ କରାଯାଉଛି 13, 14, 15 3 ଦିନ ଧରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଉପରେ ରହିବ, ଯେଉଁଥିପାଇଁ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଦେଖାଯାଉଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଯଦି କହିବା ବର୍ତ୍ତମାନ ପାଣିପାଗର ଗୋଟେ ଭିନ୍ନ ପ୍ରକାର ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶାର ଗୋଟେ ପଟେ ରାତି ଏବଂ ସକାଳ ଟାଇମଟାରେ ଟିକେ ପାଗ ଥଣ୍ଡା ରହୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏବେ ତାପମାତ୍ରା ବେଶ ଅଧିକ ବଢୁଛି। କଣ ରହୁଛି, କେତେ ଦିନ ଏ ପ୍ରକାର ରହିବ, କେତେ ତାପମାତ୍ରା ରହିବ?
ନାଇଁ, ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା ସେ ଆଜି ପ୍ରାୟ ତାର ଟିକେ ଚେଞ୍ଜ ରହିବ। ଆଜି ପ୍ରାୟ ପଶ୍ଚିମ ଦିଗରୁ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ଏଇ ଟାଇପ୍ର ରହିବ। ସେଥିରେ ଆମର ଯେଉଁ ଉତ୍ତର ପଶ୍ଚିମ ବା ଉତ୍ତର ପତ୍ରରେ ଭାରତରେ ଏତେଟା ଥଣ୍ଡା, ଏତେଟା ଗରମ ନାହିଁ, ଥଣ୍ଡା ରହୁଛି। କିନ୍ତୁ ଦକ୍ଷିଣ ଭାରତରେ ଗରମ ଅଛି, କାରଣ ସୂର୍ଯ୍ୟଙ୍କର ଯେଉଁ ଗତି ରହୁଛି ଉତ୍ତରାୟଣ ଗତି, ସେଇ ତାରି ପ୍ରଭାବରେ ଦକ୍ଷିଣ ଭାରତରେ ଟିକେ ଗରମ ରହୁଛି, ଉତ୍ତର ଭାରତରେ ଥଣ୍ଡା ରହୁଛି। ସେ ଗରମ ପଟୁ ଯେତେବେଳେ ପବନ ଆସିବ ଆମର ଏଠି ବି ଗରମ ହେବ। ଆମର ଲୋକାଲି ବି ଆକାଶ ପୁରା ମେଘମୁକ୍ତ ରହୁଛି, ସୂର୍ଯ୍ୟକିରଣର ପ୍ରଭାବ ରହୁଛି, ଆପଣଙ୍କର ଅର୍ବାନାଇଜେସନ ଫଳରେ ଟେମ୍ପରେଚର ରାଇଜ୍ କରିବାର ବି ସମ୍ଭାବନା ରହୁଛି। ସେପଟରୁ ଯେଉଁ ହିଟ୍ଟା ଆସିବ, ଯେଉଁଟା ମୁଁ କହୁଛି ତାକୁ ଆଡଭେକ୍ସନ ଅଫ୍ ହିଟ୍ କହୁଛନ୍ତି, ସେ 2 to 3 degree temperature ବଢ଼େଇଦେବ, ଯାହାଫଳରେ ବି ଟେମ୍ପରେଚର କିଛି ଜାଗାରେ ଆପଣଙ୍କର 40 ଡିଗ୍ରୀ ତାଠାରୁ ଅଧିକ ହେବାର ବି ସମ୍ଭାବନା ରହୁଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପାଟରେ ସାମୁଦ୍ରିକ ପବନର ପ୍ରଭାବରୁ ଯାହାଫଳରେ 11ଟାରୁ 2ଟା ଭିତରେ ଯଦିଓ ସାମୁଦ୍ରିକ ପବନ ରହୁଛି, କିନ୍ତୁ ତାର ସ୍ପିଡ୍ ଏତେ ଅଧିକ ନାହିଁ, ଯାହାଫଳରେ 11ଟାରୁ 2ଟା ସୂର୍ଯ୍ୟଙ୍କର ପ୍ରଖର କିରଣରେ ଆପଣଙ୍କୁ ଗରମ ଅନୁଭବ କରୁଛି। ତେଣୁ ସୂର୍ଯ୍ୟଙ୍କର ପ୍ରଖରତା କମିଯାଉଛି ସାମୁଦ୍ରିକ ପବନ ପ୍ରଭାବରେ, ଯେତିକିଟା ହିଟ୍ ରହୁଛି ବା ସାମୁଦ୍ରିକ ପବନରେ କିଛି ନା କିଛି ଜଳୀୟବାଷ୍ପ ରହୁଛି, ସେ ଜଳୀୟବାଷ୍ପକୁ ତାକୁ ବାଷ୍ପୀକରଣ କଲା ପରେ ଆପଣ ଥଣ୍ଡା ହେଉଛି, ଯାହାଫଳରେ ଏଇ ପ୍ରକାର ସ୍ଥିତି ଲାଗି ରହିଛି। ଆଉ ଏବେ ଆପଣଙ୍କର ପ୍ରାୟ 17-18 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ରହିବ। ଯଦିଓ 16 ତାରିଖ ବା କେତେ ତାରିଖ
17-18 ତାରିଖ ପର୍ଯ୍ୟନ୍ତ ତାତି ରହିବ ରାଜ୍ୟରେ, ଯାହା ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ରଶ୍ମିତା ଦାସ ମୋ ସହଯୋଗୀ, ଏବଂ ଆଗକୁ ତାତି ଆଉ ଟିକେ ବଢ଼ିବ ବୋଲି ଯାହା ସୂଚନା ଆସୁଛି।